ଢେଙ୍କାନାଳ ଜିଲ୍ଲାରେ ଚାଷୀଙ୍କ ପାଇଁ ଆରମ୍ଭ ହୋଇଛି ଧାନ ମଣ୍ଡି। କାମାକ୍ଷାନଗର ପ୍ରାଥମିକ କୃଷି ସମବାୟ ସମିତି ଆନୁକୂଲ୍ୟରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ କାମାକ୍ଷାନଗରର ବିଡିଓ ଅବିନାଶ ପାଣ୍ଡିଆ, ସୋସାଇଟିର ସରକାରୀ ରେଜିଷ୍ଟର ଶରତ ଚନ୍ଦ୍ର ପାଣିଗ୍ରାହୀ, କାମାକ୍ଷାନଗରର ଯୋଗାଣ ଅଧିକାରୀ ତାରିଣୀ ପ୍ରସାଦ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରଶାସନ ତରଫରୁ ଚାଷୀମାନଙ୍କୁ ସୁବିଧାରେ ଧାନ ବିକ୍ରି କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି। କିପରି ଭାବେ ସୁରୁଖୁରୁରେ ଚାଷୀମାନେ ଟୋକନ ମାଧ୍ୟମରେ ନିଜର ଧାନ ବିକ୍ରି କରିପାରିବେ, ସେ ନେଇ ପ୍ରଶାସନ ତତ୍ପର ଥିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ମିଲର ଭାବେ କାମାକ୍ଷୀ ମିଲରଙ୍କୁ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଥିବା ବେଳେ ଆଜି ପ୍ରଥମ ଦିନରେ 9 ଜଣ ଚାଷୀଙ୍କଠାରୁ 220 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। କାମାକ୍ଷାନଗର ପ୍ରାଥମିକ କୃଷି ସମବାୟ ସମିତି ସଭାପତି ବିଭୂତି ଭୂଷଣ ମହାନ୍ତି ଓ ସମ୍ପାଦକ ସାଗରକାନ୍ତ ରାଉତ ମଣ୍ଡି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଚାଷୀମାନେ ଧାନ ଆଣୁଛନ୍ତି, ଓଜନ ମେସିନ୍ର ଓଜନ ହେଉଛି, ଆଉ ଯେଉଁମାନଙ୍କର ଟୋକନ ଆସିଛି ସେଇମାନେ ଧାନ ଆଣୁଛନ୍ତି, ଆଉ ତାଙ୍କର ଧାନର ଉଚିତ ମୂଲ୍ୟ ୱିଦିନ୍ 48 ଆୱାର୍ସ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆଉ ଏଥିପାଇଁ ପ୍ରଶାସନ ତରଫରୁ, ଆମ ବିଭାଗ ତରଫରୁ, ସିଭିଲ୍ ସପ୍ଲାଏ ବିଭାଗ ତରଫରୁ ପୁରା ତତ୍ପର ରହିଛନ୍ତି, ଯେମିତି ଚାଷୀ କୌଣସି ହଇରାଣ ହରକତରେ ନ ପଡ଼ିବେ, ସେଥିପାଇଁ ପୁରା ସଜାଗ ରହିଛନ୍ତି।
ଶୁଭାରମ୍ଭ ହେଇଛି ଆଜି ଆମର କାମାକ୍ଷାନଗରରେ। ତ ଆମେ ଆଶା କରିବୁ ଆମେ ଯେମିତି ଚାଷୀ ଭାଇମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ କରେଇକରି କେମିତି ଧାନଟା ଆମେ ତାଙ୍କ ପାଖରୁ ଉଠେଇବୁ। ଆଉ ମିଲର ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ ରହିବ ଯେ ସେମାନେ ଚାଷୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେ ପ୍ରତି ଯତ୍ନବାନ ହେବେ। ଆଉ ସମସ୍ତ ପ୍ରଶାସନ ବର୍ତ୍ତମାନ ପୁରା ସଚେତନ ଅଛି, ଆଉ ସମସ୍ତଙ୍କ ସହଯୋଗିତାରେ, ସହଭାଗିତାରେ ବର୍ତ୍ତମାନ ଆମେ ଯେମିତି ଚାଷୀ ଭାଇମାନଙ୍କର ଧାନଟା କେମିତି ସୁରୁଖୁରୁରେ ଉଠିବ।
ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।